କାରଣ ପ୍ରଡ୍ୟୁସର ଜଣେ କହିଦେଲେ ପ୍ରଡ୍ୟୁସର ହେଇଯାଏନି। ତା ପାଇଁ ପ୍ରଡ୍ୟୁସର ବେଲି ଆଗରୁ ସିନେମା କରିଥିବା ଦରକାର, କ'ଣ କରିଥିବା ଦରକାର ସେଇଟା। ମୁଁ ତାପରେ ଆଉ ତା ବିଷୟରେ ବେଶୀ କିଛି ଧ୍ୟାନ ଦେଇନି। ଆଉ ନାଇଁ, ଆକ୍ଚୁଆଲି ମୋତେ ଗୋଟେ ଫୋନ୍ ଆଇଲା ଯେ ଗୋଟେ ମୁଁ ପ୍ରଡ୍ୟୁସର ସୀତାଂଶୁ କହୁଛି, ମୋର ଗୋଟେ ଫିଲ୍ମ ହେବ। କହିଲା ଆକୁ ନେଇକି ଚଣ୍ଡୀ ପରିଜାକୁ ନେଇକି କରିବି, ଆଉ ଆପଣଙ୍କର ଗୋଟେ କ୍ୟାରେକ୍ଟର ଅଛି, ଭିଲେନ୍ କରିବେ, ଦାଦା କ୍ୟାରେକ୍ଟର ଗୋଟେ ଏମିତି କ'ଣ କହିଲା। କହିଲା ପରେ କହିଲା ଆଉ ଦୁଇଟା କ୍ୟାରେକ୍ଟର ଅଛନ୍ତି। ଯେହେତୁ କୁମାରକୁ ମୁଁ ସାନ ଭାଇ ଭଳିଆ ମାନେ, ମୁଁ ଗଲି। ମୁଁ ଆସି ପହଞ୍ଚିଲା ପରେ ସେ ଦେଖାହେଲା ସେଇଠି ଗୋଟେ ରେଷ୍ଟୁରାଣ୍ଟରେ। କହିଲା ଆଜ୍ଞା ମୁଁ କରିବି ଫିଲ୍ମ। ମୁଁ ସେଇଠି ଫାଷ୍ଟରେ ତାକୁ ଜାଣିଲି। ତ ତାପରେ ସିଏ କ'ଣ କଲା ନା, ମୁଁ କୁମାରକୁ ବି ଚିହ୍ନିଲି। କହିଲେ କୁମାର ଆପଣ ଗୋଟେ କ୍ୟାରେକ୍ଟର କରିବେ। ତାପରେ ଏତିକି ବାସ୍। ତାପରେ ମୁଁ ଆଉ କେବେ ତା ସହିତ ମିଶିନି କି ଜାଣିନି। କିନ୍ତୁ କୁମାର ତା ସହିତ କ'ଣ ତାପରେ ଯୋଗାଯୋଗରେ ଥିଲା ଯେ ଭାବିଲା ବୋଧେ ପ୍ରଡ୍ୟୁସର କ'ଣ। କିନ୍ତୁ ତାପରେ ଦେଖିଲା ବେଳକୁ ସିଏ ବାହାରିଲା ଯେ ଏମିତି 50,000 ଟଙ୍କା ପିଣ୍ଟୁ ନନ୍ଦକୁ ଯେଉଁ ଦେଇଥିଲେ, ସେଇଠୁ ଗୋଟେ ତାର ମାନେ କାହାଣୀ ବାହାରିଲା ଯେ ଏ ଲୋକଟା ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ଗୋଟେ ମିଛ ମିଛିକା ପ୍ରଡ୍ୟୁସର। କ'ଣ ମୁଁ ସେଇଠି ଲାଷ୍ଟ ଫୋନ୍ କଲେ, ମୁଁ ଗୋଟେ ମୋତେ ଡାକିଥିଲା, ମୁଁ ସେଇଠି ଜାଣିଥିଲି। ମୁଁ ଆଉ ଆଗରୁ ଜାଣିନି। କେବେ ଭେଟ ହେଇନି ତାପରେ। ନାଇଁ, ଫୋନ୍ କରିନାହାନ୍ତି କି ଭେଟ ବି ହେଇନି। ହଁ, ସେ କହିଲେ ମୁଁ ସୀତାଂଶୁ କହିଲେ ପ୍ରଡ୍ୟୁସର ଆପଣ, ମୁଁ ଗୋଟେ ସିନେମା କରୁଛି ଚଣ୍ଡୀ ପରିଜାକୁ ନେଇ, ଆପଣ ଗୋଟେ ରୋଲ୍ କରିବେ। ଆମେ ତ ଓବିୟସଲି ଭିଲେନ୍ ପାର୍ଟ କରୁଛୁ ସବୁ ପିକ୍ଚର ବାଲା, ମୋତେ ପ୍ରାୟ ପିକ୍ଚରରେ ମୁଁ ଅଛି। ଆଉ ଆମ ଗୋଟେ ଫିଲ୍ମ ମିଳିଲେ ଆମକୁ କିଛି ପାରିଶ୍ରମିକ ମିଳେ ଘର ଚଳାଇବା ପାଇଁ। ତେଣୁକରି ମୁଁ ଯାଇକି ସେଇଠି ଭେଟ ହେଇଥିଲି। ଆଉ ସେଇଠି କୁମାର ବି ଡାକିଥିଲି। କୁମାର ସେ କହିଥିଲେ ଆଉ କ୍ୟାରେକ୍ଟର ଦୁଇଟା ଅଛି। ଯେହେତୁ କୁମାରକୁ ଭଲ ପାଏ, ମୁଁ କହିଲି ନାଇଁ ତୁ ବି କର। ଆଉ କିଛି ଅନ୍ୟ କଥା ନାହିଁ। ମୁଁ ସେଇଟା ଫେକ୍ ପ୍ରଡ୍ୟୁସର ଯେତେବେଳେ ଜାଣିଲି, ମୁଁ ଏବେ ଯେଉଁ ଷ୍ଟେଟ୍ ଆୱାର୍ଡ଼ ହେଲା ସେଇଦିନ ରାତିରେ ଯେତେବେଳେ ମୋତେ ଆପଣ ଭଳିଆ ମିଡ଼ିଆ ପଚାରିଲେ ତା ବିଷୟରେ, ମୁଁ ସେଇ ଲୋକଟା ବୋଲି ବି ଜାଣିନି। ମୁଁ କହିଲି ଆଜ୍ଞା ଆପଣ ଆଗ ଚେକ୍ କରନ୍ତୁ ସେ ପ୍ରଡ୍ୟୁସର କି ନାହିଁ। କାରଣ ପ୍ରଡ୍ୟୁସର ଜଣେ କହିଦେଲେ ପ୍ରଡ୍ୟୁସର ହେଇଯାଏନି। ତା ପାଇଁ ପ୍ରଡ୍ୟୁସର ବେଲି ଆଗରୁ ସିନେମା କରିଥିବା ଦରକାର, କ'ଣ କରିଥିବା ଦରକାର ସେଇଟା। ମୁଁ ତାପରେ ଆଉ ତା ବିଷୟରେ ବେଶୀ କିଛି ଧ୍ୟାନ ଦେଇନି, କାରଣ ଆମ ଧ୍ୟାନ ତ ଏବେ ପିଣ୍ଟୁ ଉପରେ ଅଛି। ତେଣୁକରି ଆଉ ଗୋଟେ ମୁଁ ବି ଖବର ପାଇଲି, ମୁଁ ପଳେଇ ଆସିଥିଲି କ୍ଲାଇମେକ୍ସ କରିବାକୁ ଗୋଟେ ଫିଲ୍ମର ଆମର ଶମ୍ଭୁର, ସେଇଥିପାଇଁ ମୁଁ ଦିଲ୍ଲୀ ଯାଇପାରିନି। ଯିବି, କାହିଁକି ନା ପିଣ୍ଟୁ ମୋ ସାନ ଭାଇ, ମୁଁ ତା ପାଇଁ ଯେତିକି ଯାହା ପାରୁଛି କରିବି। ଗୋଟେ କଥା ହେଲା ଅବିକା ଏତିକି କହିବି, ତା ସେ ଏମିତି ଅବସ୍ଥାରେ ଅଛି, ତା ପାଇଁ ଆମେ ଏଠି ମିଡ଼ିଆରେ ନିଜ ନିଜ ଭିତରେ ଏମିତି ହାଲ୍ଲା କରିବା ଉଚିତ ନୁହଁ କି ଅସୁବିଧା ସବୁ ଏ କଥା।